ରାଜଧାନୀରେ ଗୁଳିକାଣ୍ଡ। ଗତକାଲି ରାତି ପ୍ରାୟ 8ଟାରେ ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରେ ହସ୍ପିଟାଲର ବାଉନ୍ସର ପବିତ୍ର ସେଠୀଙ୍କ ଉପରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଦେହରେ 2ଟି ଗୁଳି ବାଜିଛି। ପବିତ୍ରଙ୍କ ହାତ ଏବଂ ପେଟରେ 2ଟି ଗୁଳି ବାଜିଛି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଘଟଣାସ୍ଥଳରୁ 2ଟି ଖୋକା ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ହସ୍ପିଟାଲରେ ବାଉନ୍ସର ଭାବରେ କାମ କରୁଥିଲେ ଯୁବକ ଜଣକ, ତ କେଉଁ ପରିସ୍ଥିତିରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଏବଂ ଏହା ପଛରେ ପୂର୍ବ ଶତ୍ରୁତା ବଡ଼ କାରଣ ବୋଲି କୁହାଯାଉଛି କି?
ସଂଗ୍ରାମ, ଦେଖନ୍ତୁ, ଯିଏକି ପବିତ୍ର ସେଠୀ ଅଛନ୍ତି, ଯେହେତୁ ସେ ବାଉନ୍ସର ଭାବରେ କାମ କରୁଛନ୍ତି ଏବଂ ପୂର୍ବରୁ ଯାହା ଜଣାପଡୁଛି, ଅଭିଯୋଗ ଯାହା ହଉଛି, ଯୋଉ ବ୍ୟକ୍ତି ଜଣକ ତାଙ୍କ ଉପରକୁ ଗୁଳି ଚଳେଇଥିଲା, ତାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା ପୂର୍ବରୁ, ପୂର୍ବ ଶତ୍ରୁତା ଥିଲା। ଯେହେତୁ ଦୁଇ ଜଣ ଯାକ ପାଖ ଗାଁର, ସେଥିପାଇଁ ତାଙ୍କ ଭିତରେ ବିବାଦ ବା ପାଟିତୁଣ୍ଡ ଲାଗି ରହିଥିଲା। ଯୋଉ ସମୟରେ ସେ ଘରକୁ ଫେରୁଥିଲେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 10:30ରୁ 11ଟା ସମୟରେ, ସେଇ ସମୟରେ ତାଙ୍କ ଉପରକୁ ଅତର୍କିତ ଗୁଳି ଚାଳନା କରାଗଲା ଏବଂ ସେଇ ସମୟରେ ଅଭିଯୁକ୍ତ ଜଣକ ବର୍ତ୍ତମାନ ଫେରାର ହେଇଯାଇଛି। ଏଇ ଯୋଉ ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏକ ପ୍ରାଇଭେଟ ହସ୍ପିଟାଲରେ ହସ୍ପିଟାଲାଇଜ କରାଯାଇଛି। ତାଙ୍କ ଦେହରେ ଗୁଳି ମଧ୍ୟ ବାଜିଛି। ତାଙ୍କ ଅବସ୍ଥା ସୁଧାର ଆସିଛି, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ ଅଛି। ପୋଲିସ ଗତକାଲି ରାତି ସାରା ନାକାବନ୍ଦୀ ଲଗେଇଛି ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଡିଟେନ୍ ରଖିଛି। ନିଶ୍ଚିତ ଭାବରେ ଅଭିଯୁକ୍ତ ଗିରଫ ହେଲା ପରେ ପୁରା ଜିନିଷ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ଭାବରେ ପୋଲିସ ଅନୁସନ୍ଧାନ କହୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିମାଡ଼ ହେଇଛି। ତେବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ କ୍ରାଇମ ବଢିବାରେ ଲାଗିଛି, ବନ୍ଧୁକ କୋଉଠୁ ଆସୁଛି, ଏ ଗୋଟେ ବଡ ପ୍ରଶ୍ନ ରହିବ ଏବଂ ସେଇ ଯୋଉ ଅଭିଯୁକ୍ତକୁ ଗିରଫ କଲା ପରେ ହିଁ ବହୁତ ପ୍ରକାର ଗୁମର ଖୋଲିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।